ଅସ୍ଥି ପଞ୍ଜରା ବା କଙ୍କାଳ ଦ୍ୱିତୀୟ ଭାଗ। କଙ୍କାଳ ଲକ୍ଷ ଲକ୍ଷ ବର୍ଷ ଧରି ବିକଶିତ ହୋଇଆସୁଛି। ଗବେଷକମାନେ ଏବେ ଜାଣିପାରିଛନ୍ତି ଯେ 60 ଲକ୍ଷରୁ ଅଧିକ ବର୍ଷ ପୂର୍ବେ ଏପରି ଗୋଟିଏ ଜୀବ ଥିଲା, ଯାହାକି ଦୁଇଟି ଅଲଗା ଅଲଗା ପ୍ରଜାତିର ପୂର୍ବପୁରୁଷ। ଗୋଟିଏ ପ୍ରଜାତି ଚିମ୍ପାଞ୍ଜି ଭାବରେ ବିକଶିତ ହେଲା। ଚିମ୍ପାଞ୍ଜି ବେଳେବେଳେ ଦୁଇଟି ଗୋଡ଼ରେ ଚାଲେ, କିନ୍ତୁ ତା ସହିତ ହାତକୁ ବି ବ୍ୟବହାର କରନ୍ତି। ଆଉ ଦ୍ୱିତୀୟ ପ୍ରଜାତିଟି ବଦଳି କରି ମାଙ୍କଡ଼ ହେଲା, ଯାହାକୁ ବଣ ମଣିଷ କୁହାଗଲା ଏବଂ ମଣିଷ ପରି କେତୋଟି ପ୍ରଜାତିକୁ ଜନ୍ମ ଦେଲା। ସେଇ ମଣିଷ ଭଳି ଅନେକ ପ୍ରଜାତି ଭିତରୁ କେବଳ ଆମେ ହିଁ ବଞ୍ଚିପାରିଲେ, ବାକି ସମସ୍ତେ ଲୁପ୍ତ ହୋଇଗଲେ। ଏଇ ଭିଡିଓଟିରେ ତମେମାନେ ଗୋଟିଏ ଚିମ୍ପାଞ୍ଜି ଓ 30 ଲକ୍ଷ ବର୍ଷ ତଳେ ରହୁଥିବା ମଣିଷ ଭଳି ଗୋଟିଏ ପ୍ରଜାତିର କଙ୍କାଳ ଦେଖୁଛ। ବୈଜ୍ଞାନିକମାନେ ଏହାକୁ ଲୁସୀ ବୋଲି ନାମକରଣ କରିଛନ୍ତି। ଲୁସୀ ଅନେକ ଗୁଣରେ ଚିମ୍ପାଞ୍ଜି ଭଳି, କିନ୍ତୁ ସିଏ ମଧ୍ୟ ଅନେକ ଗୁଣରେ ଆଧୁନିକ ମଣିଷ ସହ ସମାନ। ଆଧୁନିକ ମଣିଷ ପ୍ରାୟ 2 ଲକ୍ଷ ବର୍ଷ ତଳେ ଅସ୍ତିତ୍ୱକୁ ଆସିଲା। ତା ଆଗରୁ ଅନେକ ମଣିଷ ଭଳି ପ୍ରଜାତି ଆସିଥିଲେ ଏବଂ ପୃଥିବୀରେ ଲକ୍ଷ ଲକ୍ଷ ବର୍ଷ ଧରି ବିଚରଣ କରିବା ବା ଘୂରିବା ପରେ ଉଭେଇଗଲେ ବା ବିଲୁପ୍ତ ହୋଇଗଲେ।